ପରିଚୟ ଦେଇକରି କହୁନ୍ ଯେ ଆପଣ ଗୋଟେ ଭିନ୍ନକ୍ଷମ ହେଇଥିଲେ ମଧ୍ୟ ବିଜେଡ଼ିର ନୂଆପଡ଼ା ବାଇ ଇଲେକ୍ସନରେ ଆପଣ ବିଜେଡ଼ି ତରଫରୁ ପ୍ରଚାର କରିଛନ୍ତି, କ'ଣ କହିବେ?
ନବୀନ ପଟ୍ଟନାୟକ ସାର୍ ମୋର ଫ୍ୟାନ୍ ଆଏ, ଆଉ ମୁଇଁ ତାଙ୍କ ଲାଗି ପ୍ରଚାରରେ ମାତିଛି। ସେ ଆଗ୍ନି ସୂର୍ୟା ମ୍ୟାଡ଼ାମଙ୍କର ପ୍ରଚାରରେ ମାତିଛି। ଆଉ ମୁଇଁ ବଲାଙ୍ଗୀରରୁ ନୂଆପଡ଼ା ମୋତେ 1.5 ଦିନ ଲାଗିଲା, ଆଜି ଦିନେ ହେଲା ମୋର 6 ଦିନ। ଆଉ ଖଡ଼ିଆର ରୋଡ଼ରେ ମୁଇଁ ପ୍ରଚାର ଶୁଣିଛି ଆଉ ନୂଆପଡ଼ାରେ ଶୁଣିଛି, ମା ଭଉଣୀମାନେ କହିଛନ୍ତି ଯେ ବିଜେଡ଼ି ଦେବା ବୋଲିକିନା, ନବୀନ ବାବୁକୁ ଷ୍ଟ୍ରଙ୍ଗ କରିବେ ବୋଲିକିନା ମୁଁ ଶୁଣିଛି ମା ଭଉଣୀଠୁ। ଆଉ ମୋତେ ଖୁସି ଲାଗୁଛି ସେ ସୂର୍ୟା ମ୍ୟାଡ଼ାମ୍ ଜିତି ପାରନ୍ତି, ମୋର ଆଶା ଗୋଟେ ଅଛନ୍ତି। ଆଉ ଏଇଟା କୁମୁନା ଯାଉଛି ପ୍ରଚାରରେ।
ଲୋକଙ୍କୁ କାଣା କହିବେ? ଆପଣ ବିଜେପି ତରଫରୁ ଭୋଟ ଭିକ୍ଷା କରୁଛନ୍ତି, ଲୋକ କାଣା କହିବେ?
ସବୁ ମା ଭଉଣୀମାନେ କହୁଛନ୍ତି ନବୀନକୁ ଦେବା, ସାଙ୍ଗିନୀ ମ୍ୟାଡ଼ାମକୁ ଦେବା ଭୋଟ ବୋଲିକିନା। ମୁଁ ଏହା ଶୁଣିଛି, ପୁରା ମୋ କାନରେ କାନ କହିଛନ୍ତି।
ଆପଣ ଏଇ ସାଇକେଲରେ ବଲାଙ୍ଗୀରରୁ ଆସୁଥିଲେ?
ଏଇ ସାଇକେଲରେ ମୋତେ 1.5 ଦିନ ଲାଗିଲା ସାର୍, ଆଉ ମୁଁ ଆସିଲି ଏଇଟା ଆଜି ଦିନେ ହେଉଛି 6 ଦିନ।
ଆପଣଙ୍କ ରହିବା ବ୍ୟବସ୍ଥା କିଏ କରୁଛି?
ମୋ ରହିବାର ବ୍ୟବସ୍ଥା ପ୍ରଣବ ପ୍ରକାଶ ଦାସ। ଖାନା ପିନା ବି ମୋର ଅସୁବିଧା ନାହିଁ, ପ୍ରଣବ ପ୍ରକାଶ ଦାସ ମୋତେ ହେଲ୍ପ କରୁଛନ୍ତି।
ହଉ, ଠିକ।
ଆଉ ଯିଏ।